30 ଘଣ୍ଟା ପରେ ଖୋଲିଲା ଅସ୍ତରଙ୍ଗ ସମୁଦ୍ର ତଟରେ ଥିବା କେଳୁଣି ମୁହାଣ। ସମୁଦ୍ରକୁ ନିଷ୍କାସିତ ହେଲା ନଦୀର ବନ୍ୟା ପାଣି। ଗତ 2 ଦିନ ହେବ ଲଗାଣ ବର୍ଷା ଯୋଗୁଁ ଅସ୍ତରଙ୍ଗ ସମୁଦ୍ର ତଟରେ ଥିବା କେଳୁଣି ମୁହାଣ ବନ୍ଦ ହୋଇଯିବାରୁ ପ୍ରାଚୀ ଓ କାଦୁଆ ନଦୀର ଉଦ୍ବୃତ୍ତ ବନ୍ୟା ଜଳ ସମୁଦ୍ରକୁ ନିଷ୍କାସିତ ହେବାରେ ବାଧା ସୃଷ୍ଟି ହୋଇଥିଲା। କାକଟପୁର ଅସ୍ତରଙ୍ଗ ବ୍ଲକର 5ଟି ପଞ୍ଚାୟତର 20ଟି ଗାଁର ଚାଷ ଜମିରେ ଅଣ୍ଟାଏ ଉଚ୍ଚର ପାଣି ଜମି ରହିଥିଲା, ଯାହାଫଳରେ ଚାଷୀଙ୍କ ଫସଲ ନଷ୍ଟ ହେବାର ଆଶଙ୍କା ଦେଖାଦେଇଥିଲା। 2ଟି ଜେସିବି ସାହାଯ୍ୟରେ 30 ଘଣ୍ଟା ଧରି ଖୋଳିବା ପରେ ମୁହାଣ ଖୋଲିଥିଲା। ଏବେ ମୁହାଣ ଖୋଲିବାର ମାତ୍ର 9 ଘଣ୍ଟା ମଧ୍ୟରେ ମାତ୍ର 50 ଫୁଟ ଖୋଲିଛି। ଫଳରେ ବନ୍ୟା ଜଳ ନିଷ୍କାସନରେ ବାଧା ଦେଖାଦେଇଛି। ତେଣୁ ଏବେ ବି ଚାଷୀ ଚିନ୍ତାରେ ପଡ଼ିଛନ୍ତି।
ଆଜ୍ଞା, ମୁହାଣ ପଡ଼ିଯାଇଛି ତ, ଗହିର ବାହିର ସବୁ ବର୍ଷା ପାଣିରେ ବୁଡ଼ିଛି ପୁରା, ନଈ ପୋଖରୀ ସବୁ ସମାନ। ଆଉ କ'ଣ କରିବା? ତା ଧାନ ଚାଷ କରିଥିଲୁ, ଧାନ ବିଲ ସବୁ ବୁଡ଼ି ଯାଇଛି ତ ଆଉ କ'ଣ କରିବୁ? ଚାଷ ସବୁ କରିଥିଲୁ।
ମୁହାଣ ଆଜ୍ଞା ପଡ଼ିଯାଇଛି, ଟୋଟାଲ ସବୁ ବୁଡ଼ିକି ଅଛି। ଧାନ ବରଜ ଯିବା ଆସିବା ପାଇଁ ରୋଡ଼ ବି ଆପଣ ଦେଖୁଥିବେ, ଟୋଟାଲ ବୁଡ଼ିଛି।
କେତେ ଖଣ୍ଡେ ଗାଁ ବର୍ତ୍ତମାନ ବିଚ୍ଛିନ୍ନ?
ଭାଇ, ଉଦ୍ୟଗଣି, କଟକଣା, ଛେନୁ, ତଣ୍ଡାହାର, କଳମକଣି, ଟୋଟାଲ 4 ଖଣ୍ଡି 5 ଖଣ୍ଡ ଗାଁ ଟୋଟାଲ ବୁଡ଼ିକି ଅଛି ପାଣି।
ଧାନ ତ ବର୍ଷା ହେଲା, ଧାନ ବୁଡ଼ି ଯାଇଛି। ଅବିକା ବର୍ତ୍ତମାନ ପାଣି ମୁହାଣ ଖୋଲା ହେଲା, ଖୋଲା ହେବା ଭିତରେ ପାଣି ଏଇନେ ଯାଉ ଯାଉ 2-3 ଦିନ ଯିବ। ତା ଭିତରେ ଧାନ ଯାହା ଧାନ ଚାଉଳ ମିଳା ସଡ଼ା ହେଇଥିବ, ସେ ପରେ ଦେଖାଯିବ। ମୁହାଣ କିନ୍ତୁ ଖୋଲିଗଲା। ପ୍ରତିବର୍ଷ ଏମିତି ଦେଖା ଦେଉଛି, ମାନେ ପ୍ରତିବର୍ଷ ମୁହାଣ ଖୋଲା ହେଉଛି, ବର୍ଷ ଭିତରେ ପଡ଼ିଯାଉଛି।
ପୁରା ଧାନ ଉପରେ 2 ହାତ ପାଣି ମଲାଣି, ବହୁତ ବିଲ ମିଳେଇଗଲାଣି। ଯେଉଁଗୁଡ଼ା ନୂଆ ନୂଆ ରୁଆ ହେଇଥିଲା, ଯିଏ ଟିକେ ଚେର ମାରିଛି ସିଏ ବଞ୍ଚିଛି, ଆଉ ଯିଏ ନୂଆ ରୁଆ ହେଇଥିଲା ସବୁ ମିଳେଇଗଲାଣି। ଆଉ।